ଥାନା ଆଲମାରିରୁ ବାହାରିଲା ସାପ। ତାହା ପୁଣି ଗୋଟିଏ କି ଦୁଇଟି ନୁହେଁ, ବରଂ 21ଟି ସାପ। ଏକଥା ଭାବିଲା ବେଳକୁ ବି ରୁମ ଟାଙ୍କୁରି ଉଠୁଛି। ହେଲେ ଭାବିଲେ, ଯେତେବେଳେ ପୋଲିସ ଏଇ ଦୃଶ୍ୟ ଦେଖିଥିବ ତାହେଲେ ଅବସ୍ଥା କ'ଣ ହେବ? ଏମିତି ଘଟଣା ଏବେ ହିମାଚଳ ପ୍ରଦେଶରେ ଦେଖିବାକୁ ମିଳିଛି। ପୋଲିସ ଷ୍ଟେସନ ଏକ ଆଲମାରିରେ ଘର କରିଥିଲା ନାଗ। ଏକ ପୁରୁଣା ଆଲମାରି ଯେଉଁଥିରେ କାଗଜପତ୍ର ରହିଥିଲା, ସେଥିରେ ନିଜ ଛୁଆଙ୍କ ସହ ରହିଥିଲା ଏହି ସାପଟି। ତେବେ ପୁରୁଣା ଫାଇଲ ଖୋଜୁ ଖୋଜୁ ସାପ ଥିବା ଘଟଣା ସାମ୍ନାକୁ ଆସିଥିଲା। ଘଟଣାଟି କିଛି ଏହିପରି। ହିମାଚଳ ପ୍ରଦେଶରେ କାଙ୍ଗଡ଼ା ସହରରେ ଥିବା ଗଗଲ ପୋଲିସ ଷ୍ଟେସନର ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଘଟଣାଟି ହେଉଛି କିଛି ଏହିପରି। କୌଣସି ଏକ କେସ୍ର ଫାଇଲ ଖୋଜିବା ପାଇଁ ଥାନାରେ ଥିବା ପୁରୁଣା ଆଲମାରିରୁ ଫାଇଲ ସବୁ ଖୋଜୁଥିଲେ ପୋଲିସ କର୍ମଚାରୀ। ହେଲେ ଫାଇଲ ଖୋଜିବା ବେଳେ ହଠାତ୍ ଆଲମାରିର ଏକ ନାଗ ସାପ ଛୁଆକୁ କର୍ମଚାରୀ ଦେଖିଥିଲେ। ସମସ୍ତେ ନାଗ ସାପ ଛୁଆକୁ ଦେଖି ଡରି ଯାଇଥିଲେ, କାରଣ ଏହି ଫାଇଲ ଭିତରେ ରହିଥିଲା ଏହି ସାପ ଛୁଆ। ଏହାପରେ ପୋଲିସ ଷ୍ଟେସନରେ ପୁରା ଭୟର ବାତାବରଣ। କୁଆଡ଼ୁ ଆସିଲା ସାପ, ଏଇ ଗୋଟିଏ ସାପ ନା ଆହୁରି ଅଛନ୍ତି, ଏମିତି ଅନେକ ପ୍ରଶ୍ନ ଷ୍ଟାଫଙ୍କ ଭିତରେ ରହିଥିଲା। ହେଲେ ଏସବୁ ଭିତରେ ସବୁ ଡରିକି ରହିଥାନ୍ତି। ଆଉ ଏମିତିରେ ଡକା ହେଲା ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ। ଆରମ୍ଭ ହେଲା ଅପରେସନ କିଙ୍ଗ କୋବ୍ରା। ସଦସ୍ୟମାନେ ଆରମ୍ଭ କଲେ ସାପ ଧରା ଅଭିଯାନ। ପ୍ରଥମେ ଗୋଟିଏ, ତାପରେ ଆଉ ଗୋଟେ, ଏମିତି କରି 21ଟି ସାପଙ୍କୁ ବାହାର କରାଗଲା। ଆଉ ଏ ଦୃଶ୍ୟ ଦେଖି ସବୁ ଛାନିଆ, କାରଣ ସମସ୍ତେ ଏଇ ଆଲମାରିରୁ ଫାଇଲ ପତ୍ର କାଢ଼ନ୍ତି ଏବଂ ଏହାର ଆଖପାଖରେ ମଧ୍ୟ ସମସ୍ତେ ଚଳପ୍ରଚଳ କରନ୍ତି। ହେଲେ ଏହା ବାଦ ବି କେହି କେମିତି ସାପଙ୍କୁ ଦେଖିପାରିନଥିଲେ, ତାହା ସମସ୍ତଙ୍କୁ ଚକିତ କରିଥିଲା। କେବଳ ସେତିକି ନୁହେଁ, ଏତେ ସାରା ସାପ ଏ ଫାଇଲ ଭିତରେ ଘର କରିକି ରହିଥିଲେ। ଯଦି ଟିକିଏ ଅସାବଧାନତା ହେଇଥାନ୍ତା, ତାହେଲେ ଅବସ୍ଥା କ'ଣ ହେଇଥାନ୍ତା? ତେବେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଗୋଟିଏ ଗୋଟିଏ କରି ଏହି ସାପ ଛୁଆଗୁଡ଼ିକୁ ଏକ ଜାର୍ରେ ଭର୍ତ୍ତି କରିଥିଲେ। ତାପରେ ଯାଇ ଥାନାର ସମସ୍ତ ଷ୍ଟାଫ୍ ଆଶ୍ୱସ୍ତ ହୋଇଥିଲେ। ତେବେ ବର୍ଷା ଦିନ ହୋଇଥିବାରୁ ଏହି ସାପଗୁଡ଼ିକ ଏଇଠି ନିଜର ଆଶ୍ରୟସ୍ଥଳୀ କରିଥିଲେ। ଆଉ ଗୋଟିଏ ପଟେ ଏହି ଆଲମାରି ଏତେଟା ବ୍ୟବହାରରେ ମଧ୍ୟ ଆସୁନଥିଲା, ଯାହା ଏଥିରେ ପୁରୁଣା ଫାଇଲ ଗୁଡ଼ିକ ସବୁ ସାଇତା କରି ରଖାଯାଉଥିଲା। ହେଲେ ଏହି ସାପ ବାହାରିବା ପରେ ଅନ୍ୟାନ୍ୟ ଆଲମାରି ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।